କଣାସ ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ୟାର ପ୍ରଭାବ। ଦୟା ନଦୀରେ ଆସୁଥିବା ବନ୍ୟା ଜଳ ସିଧାସଳଖ ଭାବରେ ପ୍ରବେଶ କରିଛି କଣାସର ଦୋକନ୍ଦା ଗ୍ରାମରେ। ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଠି ଦୋକନ୍ଦା ଗ୍ରାମ ଭିତରେ ଆଣ୍ଠୁଏ ପାଣି ଠିଆ ହୋଇଛି ଏବଂ ଧୀରେ ଧୀରେ ପାଣି ମଧ୍ୟ ଗ୍ରାମ ଭିତରକୁ ପ୍ରବେଶ କରୁଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଯେଉଁ ସ୍କୁଲ ରହିଛି, ପାଖରେ ଯେଉଁ ରହିଛି ଦୋକନ୍ଦା ପ୍ରାଥମିକ ବିଦ୍ୟାଳୟ ରହିଛି, ବିଦ୍ୟାଳୟଟି ଦେଖିବେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବୁଡ଼ିକିରି ରହିଛି। ଯଦିଓ ଏଇ ବିଦ୍ୟାଳୟରେ ବର୍ତ୍ତମାନ ପାଇଁ ପାଠପଢ଼ା ହେଉନାହିଁ, ତଥାପି ବିଦ୍ୟାଳୟ ଦେଖୁଥିବେ କିଭଳି ଭାବରେ ବୁଡ଼ିକି ରହିଛି। ଏବଂ ଅନ୍ୟପଟେ ଦେଖିବା ଯଦି, ଏପଟେ ଯଦି ଥିବା ବିଦ୍ୟାଳୟ ଯଦି ଦେଖାଥିବା, ଏପଟେ ମଧ୍ୟ ପାଠ ପଢ଼ିବା ପାଇଁ ପିଲା ମଧ୍ୟ ଏଇ ପାଣି ଭିତରେ ଆସୁଛନ୍ତି। ଏବଂ ଆମ ସହିତ ରହିଛନ୍ତି ବିଦ୍ୟାଳୟରେ ଯିଏ ଶିକ୍ଷକ ରହିଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିବା। ଆଜ୍ଞା, ବର୍ତ୍ତମାନ ପାଇଁ ଆପଣଙ୍କ ବିଦ୍ୟାଳୟ ଚାରିପାଖରେ ପାଣି ଘେର ଭିତରେ ରହିଛି, କେମିତି କ'ଣ ଆଜ୍ଞା ପାଠପଢ଼ା ଚାଲିଛି?
ନାଇଁ, ପାଠପଢ଼ା ତ କାଲି ପର୍ଯ୍ୟନ୍ତ ପାଣି ନଥିଲା। ତ ଆଜି ହଠାତ୍ ପାଣି ରାତିରେ ପ୍ରବେଶ କରିଛି, ଆମେ ତ ଜାଣିନଥିଲୁ। ଆସିଲା ପରେ ସ୍କୁଲ ବର୍ତ୍ତମାନ ପାଇଁ ଅଫିସକୁ ଦିଆହେବ ଯେ ପାଣି ପଶିଯାଇଛି, ତ ସେଇ ଅନୁସାରେ ସେମାନେ ବନ୍ଦ କରିବେ। ଆଉ କାର୍ଯ୍ୟାଳୟକୁ ଆମେ ଜଣାଇଲୁ।
ଯେହେତୁ ଦେଖୁଛନ୍ତି ବିଦ୍ୟାଳୟର ଚାରିପାଖରେ ପାଣି, ଆମେ ମଧ୍ୟ ଦେଖୁଥିଲୁ ପାଣିରେ ପାର ହେଇକି ପିଲାମାନେ ସୁରକ୍ଷାକୁ କେମିତି କ'ଣ ଦୃଷ୍ଟି ଦେଉଛନ୍ତି, କେତେ ସତର୍କତା ଅବଲମ୍ବନ କରୁଛନ୍ତି?
ସତର୍କତା ଦୃଷ୍ଟିରୁ ତ ଆମେ ସେୟା ହିଁ କରିବୁ ଯେ ଅଫିସକୁ, କାର୍ଯ୍ୟାଳୟକୁ ଆମର ଜଣେଇଲେ ତ ସେମାନେ କିଛି ଡିସିସନ୍ ନେବେ, କାହିଁକିନା ଆମେ ଏତେ ପାଣିରେ ଆମେ ଜୀବଜନ୍ତୁର ଭୟ ବି ଅଛି, ତ ଆମେ ପିଲାଙ୍କୁ କେବେ ହେଲେ ବି ସ୍କୁଲକୁ ଆସିବାକୁ ଅନୁମତି ଦେବୁନୁ।
ଲାଗୁଛି କି ବର୍ତ୍ତମାନ ପାଇଁ ଯେହେତୁ ପାଣି ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି, ସ୍କୁଲ ଛୁଟି ହେବା ଦରକାର?
ଦରକାର ତ ନିହାତି, କାର୍ଯ୍ୟାଳୟକୁ ଜଣାଇବୁ, କିନ୍ତୁ ଛୁଟି ହେବା ନିହାତି ଦରକାର, କାହିଁକିନା ଦେଖୁଛନ୍ତି ପାଣି ଆସିବା ବାଟରେ ହିଁ ପାଣି, ତ ପିଲାମାନେ ଆସିବେ କେମିତି? ସେ ଜୀବଜନ୍ତୁର ଭୟ ମଧ୍ୟ ରହିଛି ପାଣିରେ।
ଶୁଣୁଥିଲେ ଆପଣ, ଯିଏ ରହିଥିଲେ ଦୋକନ୍ଦା ବିଦ୍ୟାଳୟରେ ଯିଏ ରହିଥିଲେ ଶିକ୍ଷକ ରହିଥିଲେ, ସିଏ କେମିତି ଶିକ୍ଷୟିତ୍ରୀ ସେମାନେ କହୁଥିଲେ କି ଯେହେତୁ ପାଣି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସ୍କୁଲ ମଧ୍ୟ ଛୁଟି ହେବା ନିଶ୍ଚିନ୍ତ ଭାବରେ ଦରକାର। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଏ ଯେଉଁ ଦୟା ନଦୀ ରହିଛି, ଦୟା ନଦୀର ପାଣି ସିଧାସଳଖ ଭାବରେ କିଭଳି ଭାବରେ ଏ ଦୋକନ୍ଦା ଗ୍ରାମ ଭିତରେ ପ୍ରବେଶ କରିଛି ଏବଂ ଯାହାଫଳରେ ଦୋକନ୍ଦା ଗ୍ରାମ ଭିତରେ ବର୍ତ୍ତମାନ ଆଣ୍ଠୁଏ ପାଣି ଛିଡ଼ା ହେଇଛି ଏବଂ ଜଳର ସ୍ତର ଧୀରେ ଧୀରେ ବର୍ତ୍ତମାନ ପାଇଁ ବୃଦ୍ଧି ହେବାରେ ଲାଗିଛି। ଅନ୍ୟପଟେ ଯଦି କହିବି, ଯେଉଁମାନେ ଗ୍ରାମବାସୀ ରହିଛନ୍ତି ସେମାନେ ସିଧାସଳଖ ସେ ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେଉଁ ପାନୀୟ ଜଳର କଥା ରହୁଛି, ତାହା ସିଧାସଳଖ ଭାବରେ ପାନୀୟ ଜଳ ନେବା ପାଇଁ ଦେଖୁଥିବେ କିଭଳି ଭାବରେ ଲୋକ ଏଇ ପାଣି ଭିତରେ ସିଧାସଳଖ ଭାବରେ ଆସି ପାନୀୟ ଜଳ ନେବା ପାଇଁ ବର୍ତ୍ତମାନ ସିଏ ଗୋଟେ ତାଙ୍କ ପାଇଁ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛି। ଯେଉଁ ଅନ୍ୟପଟେ ଯଦି ଦେଖିବା, ଧୀରେ ଧୀରେ ଯେତେବେଳେ ହଠାତ୍ ଆଜି ସକାଳୁ ଏଇ ବନ୍ୟା ଜଳ ପ୍ରଥମେ ଏଇ ଗ୍ରାମକୁ ପ୍ରବେଶ କରିଛି, ଯଦିଓ ସେତେଟା ବଡ଼ ଧରଣର ବନ୍ୟା ଯଦି ନ ହୋଇଛି, ଯେହେତୁ ଆପଣ ଜାଣିଛନ୍ତି ସବୁବେଳେ ବନ୍ୟା ଆସିଲା ମାନେ ପ୍ରଥମେ ବନ୍ୟା ଜଳ କଣାସରେ ହିଁ ତାର ପ୍ରଭାବ ପକାଇଥାଏ ଏବଂ ସେ ପ୍ରଭାବ ମଧ୍ୟ ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି। ଏ ଦେଖୁଥିବେ ସିଧାସଳଖ ଜଣେ ମାଉସୀ ଜଣେ କେମିତି ଆସୁଛନ୍ତି ତାଙ୍କର ପାଣି ନେବା ପାଇଁ ବା ପାଣି ଭିତରେ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଇଁ ବନ୍ୟା ଜଳ ଆପଣ ଗ୍ରାମକୁ ପ୍ରବେଶ କରୁଛି, କେତେବେଳେ ଗ୍ରାମ ଭିତରେ ପ୍ରବେଶ କଲା?
ଆପଣମାନଙ୍କୁ କ'ଣ କହିବୁ, ଆଉ ସବୁ ବର୍ଷ ତ ଦେଖୁଛନ୍ତି ଏଇ ବନ୍ୟା ଜଳ। ଆମେ ପାଣି ପିଇବା ପାଣି ଏତେ ଅସୁବିଧା ଅଛି ଯେ ଟୋପା ପିଇବା ପାଣି ବି ପାଉନୁ। ଘର ଭିତରେ ରହିଲେ ସାପ ବେଙ୍ଗ ପଶି ଯାଉଛନ୍ତି, ବହୁତ ଅସୁବିଧାରେ ଆମେ ଅଛୁ। କ'ଣଟା କହିବୁ, ଆପଣମାନେ ସବୁ ବର୍ଷ ଦେଖୁଛନ୍ତି ସେଇଆ ଯୋଉଆକୁ ସେଇଆ, ଆଉ ଅଧିକଟା କ'ଣ କହିବୁ?
ଆମେ ଦେଖୁଛୁ ସମସ୍ତେ, ଆପଣ ଯେତେ ଲୋକ ଅଛନ୍ତି ସମସ୍ତେ ଗୋଟିଏ ଜାଗାକୁ ଯାଉଛନ୍ତି ପାଣି ଆଣିବା ପାଇଁ, ତାର କାରଣ କ'ଣ?
ସେଇଠି ଟିକେ ଭଲ ପାଣି ମନ୍ଦା ସ୍କୁଲ ତରଫରୁ ଅଛି ବୋଲି ସେଠୁ ମନ୍ଦା ଆଣୁଛୁ ପିଇବା ପାଇଁ, ଆଉ କେଉଁଠି ତ ମିଳୁନି, ଆଉ କ'ଣ କରିବୁ?
ଦେଖୁଥିଲେ ସିଧାସଳଖ କେବେ କିଭଳି ଏ ଯେଉଁ ବନ୍ୟାର ପ୍ରଭାବ କିଭଳି ପଡ଼ୁଥିଲେ ଯେଉଁ ଗୃହିଣୀମାନେ ସେମାନଙ୍କ ଉପରେ ପଡ଼ିଛି। ଯେଉଁ ପିଇବାର ପାଣି କଥା ଉଠୁଛି, ପିଇବାର ପାଣି ପାଇଁ ସେମାନେ ସିଧାସଳଖ ଯେଉଁ ନିର୍ଦ୍ଦିଷ୍ଟ ଏକ ନଳକୂପ ଉପରେ ନିର୍ଭର କରୁଛନ୍ତି, ସେଇ ନଳକୂପ ଉପରେ ବର୍ତ୍ତମାନ ପାଇଁ ସମସ୍ତେ ନିର୍ଭର କରୁଛନ୍ତି। ସେଇ ନଳକୂପରୁ ବର୍ତ୍ତମାନ ପାଇଁ ପାଣି ନେବା ପାଇଁ ସିଧାସଳଖ ଭାବରେ ଲାଇନ୍ କରୁଛନ୍ତି। ଇଏ ଦେଖୁଛୁ ଏବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି କଣାସ ଦୋକନ୍ଦା ଅଞ୍ଚଳର ଦୃଶ୍ୟ। କଣାସ ଗାଁ ଭିତରେ କିଭଳି ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ପ୍ରବେଶ କରିବା ଫଳରେ ସିଧାସଳଖ ଭାବରେ ଅନେକ ତା ଦେହରେ ଗୃହିଣୀମାନଙ୍କ ଉପରେ ତାର ପ୍ରଭାବ ପଡ଼ିଛି ଏବଂ ଗୋଟିଏ ପ୍ରକାର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବା ଦ୍ୱାରା ଦେଖୁଥିବେ ଇଏ ସିଧା ହେଉଛି ସଳଖ ଦୃଶ୍ୟ କଣାସ ଦୋକନ୍ଦା ଗ୍ରାମର, ଯେଉଁଠି ଲୋକମାନେ ସିଧା ପାଣି ଭିତରେ ସିଧା ଯାଉଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କଣାସରେ ବନ୍ୟାର ସ୍ଥିତି କିଭଳି ରହିଛି ଏବଂ ଏଇ ଯେଉଁ ଦୋକନ୍ଦା ଗ୍ରାମରେ କେତେବେଳେ ବନ୍ୟା ଜଳ ପ୍ରବେଶ କଲା?
ଦେଖନ୍ତୁ, କାଲି ସନ୍ଧ୍ୟା ସମୟରେ ଦୋକନ୍ଦା ଗାଁକୁ ପାଣି ପ୍ରବେଶ କଲା, ଯେଉଁଟାକି ପ୍ରଶାସନ ଆଗରୁ ସତର୍କ କରାଇଥିଲେ ଲୋକମାନେ ସଚେତନତା ହେଇଯାଇଥାନ୍ତେ, କିନ୍ତୁ ପ୍ରଶାସନ ସତର୍କ କରାଇ ନଥିଲା, ଯାହାଦ୍ୱାରା କି ଲୋକମାନଙ୍କର ପାଣିର ଅସୁବିଧା, ଖାଇବା ପିଇବାର ଅସୁବିଧା, ଜିନିଷପତ୍ର ଟେକାଟେକି ନେଇକି ରଖିବାକୁ ଅସୁବିଧା, ଯିବା ଆସିବା କମ୍ୟୁନିକେସନ୍ ବି ଅସୁବିଧା। କିନ୍ତୁ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ପାଣିର ଜଲ୍ଦି ନିଷ୍କାସନର ବ୍ୟବସ୍ଥା କରନ୍ତୁ। କିନ୍ତୁ ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁ ମାନେ କଣାସ ବ୍ଲକର ସବୁଠାରୁ ହାଇ ଫ୍ଲଡ଼ ଏରିଆ ଏବଂ ସବୁଠାରୁ ମାନେ ପାଣିରେ ବୁଡ଼ୁଥିବା ଗାଁ। ତେଣୁ ଦୋକନ୍ଦା ପ୍ରତି କାହିଁକି ଯେ ମାନେ ସରକାରଙ୍କର ବୈମତ୍ରିକ ଭାବ ମାନେ ବୁଝି ହେଉନି। ଆଉ ୟା ପାଇଁ ମାନେ ମୁଖ୍ୟ କଥା ହେଉଛି ଯେଉଁଟା ମାନେ 2009ରୁ 2014 ମସିହା ପର୍ଯ୍ୟନ୍ତ ଯେତେବେଳେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଥିଲେ, ଦୋକନ୍ଦା ଗାଁ ପାଇଁ ଗୋଟେ ଘେରି ବନ୍ଧର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିଧାୟକମାନେ ଆସିଲେ ତା ପ୍ରତି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେଉନାହାନ୍ତି।
ଦେଖନ୍ତୁ, ଯେତେବେଳେ ବନ୍ୟା କଥା ଉଠେ କଣାସବାସୀଙ୍କ ମନରେ ନିଶ୍ଚିତ ଭାବରେ ଛନକା ପଶେ। ପୂର୍ବରୁ ଦେଖିଥିଲେ ବନ୍ୟା, ଏବେ ବନ୍ୟା ଭିତରେ କ'ଣ ଆଜ୍ଞା ଫରକ?
ଦେଖନ୍ତୁ, ବନ୍ୟା ବର୍ତ୍ତମାନର ବନ୍ୟା ଅତୀତର ବନ୍ୟା ଭିତରେ ବହୁ ଫରକ।
ହୀରାକୁଦ ବନ୍ଧ ହେବା ଦ୍ୱାରା ବହୁ ଉନ୍ନତି ହେଇଛି, ମାନେ ଦେଶର ରାଜ୍ୟର ମାନେ ଆର୍ଥିକ ଉନ୍ନତି ହେଇଛି, କିନ୍ତୁ ଜଳର ନିଷ୍କାସନ ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ପାଇଁ ସବୁଆଡ଼େ ସବୁ ଗାଁରେ ଘେରିବନ୍ଧ କରିଦେଲେ, ପାଣିର ରାସ୍ତା ଆନିକଟ ନାହିଁ ବନ୍ଦ କରିଦେଲେ, ତେଣୁ ପାଣିର ଯିବା ପାଇଁ ବାଟ ପାଉନି। ପାଣିର ନିଷ୍କାସନ ପାଇଁ ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ ତାହେଲେ ଭଲ ପଦକ୍ଷେପ ହୁଅନ୍ତା।
ଲାଗୁଛି କି ପୂର୍ବରୁ ଯେଉଁ ବନ୍ୟା ହେଇଥିଲା, ଏଥର ଯେହେତୁ ଜଳସ୍ତର କମ୍ ଅଛି, ପ୍ରଭାବ କମ୍ ରହିବ କଣାସ?
ନା, କଣାସ ଅଞ୍ଚଳରେ ପ୍ରଭାବ କମ୍ ରହିବନି, କାରଣ କଣାସ ଅଞ୍ଚଳ ହେଉଛି ମାନେ ସମୁଦ୍ର ପତନ ଠାରୁ ପୁରା କମ୍ ରହୁଛି, ପୁରା ନିଚାରେ ରହୁଛି, ପ୍ରାୟ 3 ମିଟର ନିଚାରେ ରହୁଛି। ତେଣୁ ଯେତେବେଳେ ପାଣିଟା ଆସିବ ସାଙ୍ଗେ ସାଙ୍ଗେ କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ପାଣ୍ଡିଆକରା ପଞ୍ଚାୟତ, ବଡ଼ାସ ପଞ୍ଚାୟତ, ଏସବୁ ପଞ୍ଚାୟତ ବୁଡ଼ିଯିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ମୋ ବ୍ୟକ୍ତିଗତ ମତାମତ ହେଉଛି ପ୍ରଶାସନ ୟା ପ୍ରତି ଟିକେ ନଜର ଦେବା ନିହାତି ଜରୁରୀ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ରହିଛି କଣାସ ଦୋକନ୍ଦା ଗ୍ରାମରେ କିଭଳି ବନ୍ୟାର ବର୍ତ୍ତମାନ ପାଇଁ ପ୍ରଭାବ ରହୁଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗୋଟେ ପଟେ ଗ୍ରାମ ଭିତରେ ଯାତାୟାତ କରିବାରେ ନିଶ୍ଚିତ ଭାବରେ ବାଧା ଉପୁଜିଛି ଏବଂ ବନ୍ୟା ଜଳରେ ହିଁ ପ୍ରବେଶ କରି କିଏ ପାଣି ଆଣୁଛି ତ କିଏ ନିଜର କାର୍ଯ୍ୟ ପାଇଁ ଏଇ ବନ୍ୟା ଜଳ ହିଁ ଦେଇ ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ପାଇଁ ଯଦି ପୂର୍ବ ଅପେକ୍ଷା ଯେହେତୁ ଥିଲା ସ୍ଥିତି ସେତେଟା ଯଦିଓ ନାହିଁ, କିନ୍ତୁ ତଥାପି କଣାସ ଯେଉଁ ଏଇ ଯେଉଁ ବନ୍ୟା ଜଳ ପ୍ରବେଶ କରିଛି, ତଥାପି କଣାସବାସୀଙ୍କ ଭିତରେ ଏବଂ ଦୋକନ୍ଦା ଗ୍ରାମବାସୀଙ୍କ ଭିତରେ ନାହିଁ ନଥିବାର ଅସୁବିଧା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କଣାସରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।